ବୈଜ୍ଞାନିକଙ୍କ ବଡ଼ ଦାବି, ନଭେମ୍ବରରେ ପୃଥିବୀ ଉପରେ ଆକ୍ରମଣ କରିବ ଏଲିଏନ୍ ସ୍ପେସକ୍ରାଫ୍ଟ। ବୈଜ୍ଞାନିକମାନେ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ବୈଜ୍ଞାନିକଙ୍କ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏକ ରହସ୍ୟମୟ ଏଲିଅନ ସ୍ପେସକ୍ରାଫ୍ଟ ଖୁବ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ନଭେମ୍ବରରେ ପୃଥିବୀ ଉପରେ ଆକ୍ରମଣ କରିପାରେ। ନିକଟରେ ଏକ ନକ୍ଷତ୍ର ମଣ୍ଡଳ ଆବିଷ୍କାର ହୋଇଛି, ଯାହାକୁ 3I atlas ନାଁ ଦିଆଯାଇଛି। ଏହା ପୃଥିବୀ ଆଡ଼କୁ ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏପରି କିଛି ସଂକେତ ପାଇଛନ୍ତି, ଯାହା ଆଧାରରେ ଏହାକୁ ଏକ ଏଲିୟନ ମହାକାଶ ଯାନ ବୋଲି ସନ୍ଦେହ କରାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୈଜ୍ଞାନିକମାନେ ଜୁଲାଇ ଆରମ୍ଭରେ ଏକ ବିରଳ ଅନ୍ତଃ ନକ୍ଷତ୍ରୀୟ ବସ୍ତୁ ଦେଖିବାର ନିଶ୍ଚିତ କରିଛନ୍ତି। 3I atlas ନାମକ ବସ୍ତୁ ଏକ ବାହ୍ୟ ପ୍ରଯୁକ୍ତିବିଦ୍ୟା ହୋଇପାରେ, ଯାହା ପୃଥିବୀ ଉପରେ ଆକ୍ରମଣ କରିପାରେ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ନଭେମ୍ବର ଶେଷ ଆଡ଼କୁ ଯେତେବେଳେ ଏହା ସୂର୍ଯ୍ୟରୁ ସବୁଠାରୁ ନିକଟତର ହେବ, ଏହା ପୃଥିବୀର ଦୃଷ୍ଟିରୁ ଅଦୃଶ୍ୟ ହୋଇଯିବ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ 3I ଆଟଲାସର ପଥ ଏବଂ ଗତି ଅସାଧାରଣ। ଗବେଷଣାର ଲେଖକମାନଙ୍କ ମଧ୍ୟରେ ହାର୍ଭାର୍ଡର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଅଭି ଲୋଏବ ମଧ୍ୟ ଅଛନ୍ତି। ଅଭି ନିଜ ବିବାଦୀୟ ଗବେଷଣା ଏବଂ ବାହ୍ୟ ବୁଦ୍ଧିମତ୍ତାର ସନ୍ଧାନ ଉପରେ ସ୍ପଷ୍ଟ ମତ ପାଇଁ ପରିଚିତ। 2017 ମସିହାରେ ସେ ଦାବି କରିଥିଲେ ଯେ ଓଉମୁଆମୁଆ ଇଣ୍ଟରଷ୍ଟେଲାର ବା ନକ୍ଷତ୍ର ମଣ୍ଡଳର ଆକୃତି ଦେଖିଲେ ଏହାକୁ ଏକ ଏଲିୟନ ସଭ୍ୟତା ଦ୍ୱାରା କୃତ୍ରିମ ପରୀକ୍ଷଣ ପାଇଁ ପ୍ରସ୍ତୁତ କରାଯାଇଛି ବୋଲି ଅନୁମାନ କରାଯାଉଛି। ଲଣ୍ଡନସ୍ଥିତ ଇନିସିଏଟିଭ୍ ଫର୍ ଇଣ୍ଟରଷ୍ଟେଲର ଷ୍ଟଡିଜ୍ର ଗବେଷକ ଏଡମ୍ ହିବାର୍ଡ ଏବଂ ଏଡମ୍ କ୍ରାଉଲ୍ ମଧ୍ୟ ଏହି ଗବେଷଣା ଉପରେ କାମ କରୁଥିଲେ। ତେବେ ହିବାର୍ଡ ଏବଂ କ୍ରାଉଲ୍ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଗବେଷଣା ସମ୍ପୂର୍ଣ୍ଣ ଭାବେ ଆନୁମାନିକ ଏବଂ କାଳ୍ପନିକ, ଏହା ତଥ୍ୟ ଉପରେ ଆଧାରିତ ହୋଇନପାରେ। ଅନ୍ୟପଟେ ଗବେଷକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ପରିକଳ୍ପନା ସଠିକ୍ ପ୍ରମାଣିତ ହୁଏ, ତେବେ ମାନବ ଜାତି ପାଇଁ ପରିଣାମ ଭୟଙ୍କର ହୋଇପାରେ। ଏଥିପାଇଁ ଆମକୁ ପ୍ରତିରକ୍ଷାମୂଳକ ପଦକ୍ଷେପ ନେବାକୁ ପଡ଼ିପାରେ। Bureau report, ONT news.